ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। 84,560 କୋଟି ଟଙ୍କାର ବିମାନ, ଟର୍ପିଡୋ ଓ ଅନ୍ୟ ଯୁଦ୍ଧାସ୍ତ୍ର କିଣିବାକୁ ମଞ୍ଜୁରୀ ଦେଇଛି ଡିଫେନ୍ସ ଆକ୍ୟୁଜିସନ କାଉନସିଲ୍ ବା ଡିଏସି। ଭାରତୀୟ ସଶସ୍ତ୍ର ବଳ ଏବଂ କୋଷ୍ଟଗାର୍ଡ ଶକ୍ତି ବୃଦ୍ଧି ଉଦ୍ଦେଶ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କାଉନସିଲ୍ 84,560 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ କ୍ରୟକୁ ଅନୁମୋଦନ ଦେଇଛି। ଏନେଇ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ରାଜନାଥ। ଏଥିରେ ନୂଆ anti tank mines, heavy weight torpedo, ସମୁଦ୍ର ଉପରେ ପାଟ୍ରୋଲିଂ ପାଇଁ ବିମାନ, multi mission maritime aircraft, air defence radar, air defence tactical control radar ଆଦି କିଣାଯିବ। ଫ୍ଲାଇଟ୍ ରିଫ୍ୟୁଲର ଏୟାରକ୍ରାଫ୍ଟ ବା ମଝି ଆକାଶରେ ଲଢୁଆ ବିମାନରେ ଇନ୍ଧନ ଭର୍ତ୍ତି ପାଇଁ ପରିବହନ ବିମାନ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ଏସବୁ ଉପକରଣ ଭାରତୀୟ ନିର୍ମାତାଙ୍କଠାରୁ କ୍ରୟ କରିବାକୁ ଗୁରୁତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ଏହାକୁ କେନ୍ଦ୍ର କ୍ୟାବିନେଟ୍ର ମଧ୍ୟ ମଞ୍ଜୁରୀ ମିଳିପାରେ ବୋଲି କୁହାଯାଉଛି।